ରାତି ଅଧରେ ଖାଲି କରିଦେଲେ କୋଟି କୋଟି ଟଙ୍କା। ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳର ବିଲଡର ପ୍ରୀତମ ଜେନାଙ୍କ ଘରୁ ଚୋରି ହୋଇଛି ୨ କୋଟି ଟଙ୍କାର ସୁନା ସହ ୫ ଲକ୍ଷ ଟଙ୍କା। ଗତକାଲି ରାତିରେ ପ୍ରୀତମ ଓ ତାଙ୍କ ପରିବାର ବାହାରେ ଥିଲେ। ଏହାର ଫାଇଦା ନେଇ କେହି ଘରେ ପଶି ସୁନା ଟଙ୍କା ଧରି ଛୁ’ ମାରିଛି। ହେଲେ ଏତେ ବଡ଼ ଲୁଟ୍ ପଛରେ କିଏ, ସେ ନେଇ ଏବେ ବି ତଦନ୍ତ କରୁଛି ପୋଲିସ। ପୁଣି ଥରେ କହି ରଖୁଛୁ, ରାତି ଅଧରେ କୋଟି କୋଟି ଟଙ୍କାର ଲୁଟ୍। ଭୁବନେଶ୍ବରରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳର ବିଲଡର ପ୍ରୀତମ ଜେନାଙ୍କ ଘରୁ ଏ ବଡ଼ ଧରଣର ଚୋରି ହୋଇଛି। ୨ କୋଟି ଟଙ୍କା ସହ, ୨ କୋଟି ଟଙ୍କାର ସୁନା ସହ ଯାହା କୁହାଯାଉଛି, ନଗଦ ୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଗତକାଲି ରାତିରେ ପ୍ରୀତମ ଏବଂ ତାଙ୍କ ପରିବାର ଘରେ ନଥିଲେ, ସେମାନେ ବାହାରେ ଥିଲେ ଏବଂ ଏହାର ଫାଇଦା ନେଇ ତାଙ୍କ ଘରେ ଦୁର୍ବୃତ୍ତ ପଶି ସୁନା ଟଙ୍କା ଧରି ଛୁ’ ମାରିଛନ୍ତି। କିନ୍ତୁ ଏତେ ବଡ଼ ଲୁଟ୍ ପଛରେ କିଏ, ସେ ନେଇ ଏବେ ବି ପୋଲିସ ତଦନ୍ତ ଜାରି ରଖିଛି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅରୁଣ, ବିଲ୍ଡରଙ୍କ ଘରେ କେହି ନଥିଲେ ଆଉ ସେ ସମୟରେ ଏତେ ବଡ଼ ଧରଣର ଲୁଟ୍, କେମିତି ଜାଣିଲେ ଲୁଟେରା ଯେ ଘରେ କେହି ନାହାନ୍ତି?
ପୂଜା, ଦେଖନ୍ତୁ, ଭୁବନେଶ୍ୱରରେ ବଡ଼ ଧରଣର ଡକାୟତି ହୋଇଛି। ବିଲ୍ଡର ଲିଙ୍ଗରାଜ ବିଲ୍ଡରଙ୍କ ଘରୁ ଯିଏ ଅଛନ୍ତି ପ୍ରୀତମ ଜେନା ପ୍ରୋପାଇଟର, ତାଙ୍କ ଘରୁ ଲୁଟପାଟ ହୋଇଛି। ପାଖାପାଖି କହିପାରିବା ୨ କୋଟି ଟଙ୍କାର ସୁନା ଗହଣା, ଦାମୀ ଘଣ୍ଟା, ବ୍ୟାଗ୍ ସହିତ ନଗଦ ୫ ଲକ୍ଷ ଟଙ୍କା ଲୁଟ୍ ହେଇଛି। ଏ ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ମଧ୍ୟ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ। ଗତକାଲି ଘରେ କେହି ନଥିବା ବେଳେ ହିଁ ଏଭଳି ଲୁଟପାଟ ହୋଇଛି ବା ଡକାୟତି ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିବେ, ହେଉଛି ସେ ଘରର ଏଣ୍ଟ୍ରି ରହିଛି, ଯୋଉଠି ଦେଖିବେ କି କବାଟ ଯୋଉ ରହିଛି, ଯୋଉ ଲକ୍ ଭାଙ୍ଗିବା ପରେ ପରବର୍ତ୍ତୀ ସମୟରେ ଭିତରକୁ ପଶୁଛନ୍ତି। କେତେ ଜଣଙ୍କର ସମ୍ପୃକ୍ତି ଅଛନ୍ତି, ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ଯେହେତୁ ଏତେ ବଡ ଘଟଣା ଘଟିଛି, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ତାଙ୍କ ଘରେ କେହି ନଥିବା ବେଳେ ହିଁ ଏଭଳି ଘଟଣା ଘଟିଛି। ହୁଏତ ପୂର୍ବରୁ କେହି ଯୋଜନାବଦ୍ଧ ଭାବରେ ପ୍ଲାନ୍ କରିଥାଇପାରନ୍ତି କିମ୍ବା ମାର୍କ କରିଥାଇପାରନ୍ତି। ଯେତେବେଳେ ଗତକାଲି କେହି ନାହାନ୍ତି, ସେହି ସମୟରେ ହିଁ ଏଭଳି ଯାହାକି ଲୁଟପାଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଘରେ ଯେତେବେଳେ କେହି ନଥାନ୍ତି, ସେହି ସମୟରେ ରୋବୋଟ ଗୋଟେ ବୁଲେ, ଏ ସହିତ ମୁଭମେଣ୍ଟ କରେ, ସଫେଇ କରେ, ଯାହାକି ସେଟା ମୋବାଇଲ ସହିତ ଲିଙ୍କ ଅପ୍ ରହେ, ସିସିଟିଭି ଲିଙ୍କ ମଧ୍ୟ ଥାଏ। ଆଉ ଇଏ ହେଉଛି ସେଇ ରୋବୋଟ, ଯାହାକି ଗତକାଲି ରାତିରେ ଯେତେବେଳେ ତାଙ୍କ ଘରେ କେହି ନଥିଲେ, ସେହି ସମୟରେ ମଧ୍ୟ ମୁଭମେଣ୍ଟ ହେଉଥିଲା। କିନ୍ତୁ ଯେତେବେଳେ ଯୋଉମାନେ ଆସିଛନ୍ତି, ଏଟାକୁ ବନ୍ଦ କରିଦେଇଛନ୍ତି। ଏହା ସହିତ ସେ ଯୋଉ ହାର୍ଡଡିସ୍କ ତାହା ମଧ୍ୟ ତାଡ଼ି ନେଇଛନ୍ତି। ମୁଁ ନିହାତି ଭାବରେ ଦୁଇଟି ରୁମ୍ ଅଛି, ଦୁଇଟି ରୁମ୍ ଭିତରୁ ଗୋଟେ ରୁମ୍ ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଏ ରୁମ୍ରେ କିଭଳି ଭାବରେ ଯୋଉ କହିପାରିବା ଯୋଉ ଆସବାବପତ୍ର କିଭଳି ଭାବରେ ଫିଙ୍ଗା ଫୋପଡ଼ା ହେଇ ପଡ଼ିଛି। ଆଉ ଏଇଠୁ ହିଁ ମଧ୍ୟ କିଛି ମଧ୍ୟ ହେଇଛି ଘଟଣା ଅଘଟଣ ଘଟେଇଛନ୍ତି। ଅନ୍ୟପଟେ ଦେଖିବେ ଏବେ ସ୍ପେଶାଲ ସ୍କ୍ୱାଡ ଟିମ୍ ମଧ୍ୟ ଅଛନ୍ତି। ଆଉ ଯୋଉ ମାଷ୍ଟର ବେଡରୁମ୍ ରହିଛି, ସେଠି ମଧ୍ୟ ଦେଖିବେ କି ଯୋଉଭଳି ଭାବରେ ଯୋଉ ଗୋଲ୍ଡ ଲୁଟ୍ ହେଇଛି, ଗୋଲ୍ଡ କଏନ୍ ମଧ୍ୟ ଲୁଟ୍ ହେଇଛି, କଭର ଗୁଡ଼ିକ ଖାଲି କେବଳ ଖୋଳ ହିଁ ଖୋଳ ପଡ଼ିକି ରହିକି ରହିଛି। ଅନ୍ୟପଟେ ଦେଖିବେ କି ଏଇଠି ଯେ ଜାଗାରେ ଥିଲା ହାର୍ଡଡିସ୍କ ଥିଲା, ଏଇ ହାର୍ଡଡିସ୍କ ମଧ୍ୟ ଏଇଠୁ ମଧ୍ୟ ସେମାନେ ତାଡ଼ି ନେଇଯାଇଛନ୍ତି। ତ ପ୍ରି ପ୍ଲାନ୍ ୱେରେ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଲୁଟପାଟ କରାଯାଇଛି। ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ତାଙ୍କର ଯିଏ ମାଲିକାଣୀ ଅଛନ୍ତି, ବିଲ୍ଡର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ଭାବରେ ଗତକାଲି ଯେତେବେଳେ ଘଟଣା ଘଟିଛି, ଘଟଣାକୁ ନେଇକରି ସେମାନେ ମଧ୍ୟ ବର୍ତ୍ତମାନ ପୋଲିସ ଯେତେବେଳେ ଆସି ତଦନ୍ତ ଆରମ୍ଭ କରିସାରିଛି, ତଦନ୍ତ ପରେ ହିଁ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କାହାର ହାତ ରହିଛି, କିଭଳି ଭାବରେ ଏଠି ଟିମ୍ ରହିଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ତ ଯୋଉ ରହିଛି, ଯୋଉଠୁ ଯୋଉ ଭାଙ୍ଗିଛନ୍ତି ବା ଯୋଉଠି ଯୋଉଠି ରହିଛି, ସେମାନେ ଫିଙ୍ଗର ପ୍ରିଣ୍ଟ ସେଠି ମଧ୍ୟ କଲେକ୍ସନ କରିବେ, ନମୁନା ମଧ୍ୟ ସଂଗ୍ରହ କରିବେ। କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ ମଧ୍ୟ କହିବି, ସେ ଆସିବେ ଯେ ବାଇଟ୍ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଗତକାଲି ଯେତେବେଳେ ଘଟଣା ଘଟିଲା, ଆପଣ ମାନେ ବାହାରେ ଥିଲେ ଯାହାକି କୁହାଯାଉଛି, କେମିତି ଘଟଣା ଘଟିଲା?
ମୁଁ 6ଟା ବେଳକୁ ଗୋଟେ ମିଟିଂରେ କଟକ ଯାଇଥିଲି ଆଉ ସାର୍ 2ଟା ବେଳକୁ ଆଫ୍ଟର ଲଞ୍ଚ ବାହାରିକି ପଳେଇଥିଲେ, ଅଫିସରେ ହିଁ ଥିଲେ। ଆମେ ବ୍ୟାକ୍ କଲା ବେଳକୁ ସେଇ 11ଟା ପାଖାପାଖି ହେଲା। ଆଉ ଡ୍ରାଇଭର କଲ୍ କଲା କି ଘରରେ କିଏ ତାଲା ଭାଙ୍ଗିଛି ବୋଲି, କିଏ କଟ୍ କରିଛି। ସେଇଠୁ ଶୁଣିକି ହିଁ ଆମେ ଇମିଡିଏଟଲି ପୋଲିସ କଲ୍ କଲୁ। ଆସିକି ପହଞ୍ଚିଲା ବେଳକୁ ପୋଲିସ ବି ଆସିକି ପହଞ୍ଚିଲେ।
ଆପଣ କହିପାରିବେ, ଯେହେତୁ କୁହାଯାଉଛି କି ପାଖାପାଖି 1.5 କୋଟି ଭିତରେ ସୁନା ଗହଣା ଦାମୀ ଥିଲା, କଣ କଣ ଥିଲା ଆପଣଙ୍କର ଘରେ, ଆପଣ ୟୁଜ୍ କରୁଥିଲେ, ସବୁ ଯାଇଛି?
ଡେଲି ୟୁଜ୍ ଗୋଲ୍ଡ ଗୁଡା, ମୋର ଗୋଲ୍ଡ ଡାଇମଣ୍ଡ ସବୁ ଥିଲା। ତା ସାଙ୍ଗରେ ସେ ୱାଚ୍ ଗୁଡା, ଘଣ୍ଟା ଗୁଡା ନେଇଛି ସବୁ, ଆଉ ବ୍ୟାଗ୍ସ ଗୁଡା ବି ଯାଇଛି, ବହୁତ ଏକ୍ସପେନ୍ସିଭ ବ୍ୟାଗ୍ସ। ଗୋଲ୍ଡ ସିଲଭର ତ ଯାଇଛି।
ଆଉ ଗୋଟେ ଡାଇସନର ଏୟାର ର୍ୟାପ୍ ନେଇଛି। ବ୍ରାଣ୍ଡେଡ ଜିନିଷ ବହୁତ କିଛି ନେଇଛି ସେ।
ସୁନା ଗହଣା, ଗୋଲ୍ଡ କଏନ୍ ସବୁ କେତେ ଟଙ୍କାର କଣ ଯାଇଛି?
ଗୋଲ୍ଡ କଏନ୍ 12ଟା ଥିଲା, 12ଟା ଗୋଲ୍ଡ କଏନ୍ ଥିଲା। ବାକି ସବୁ ସେଟ୍, ରିଙ୍ଗ, ଇୟରିଙ୍ଗ ସବୁ ଥିଲା। ସେଟା ୱିଥ୍ ବକ୍ସ ଯାଇଛି, ସେ ସେଟ୍ ସହିତ ନେଇଛନ୍ତି। ବଟ୍ ଯୋଉଟା ଛୋଟ ଛୋଟ ଡେଲି ୟୁଜ୍ ଇୟରିଙ୍ଗ, ସେଗୁଡ଼ା ସବୁ ବକ୍ସ ଫୋପାଡ଼ିଛି ଆଉ ନେଇକି ଯାଇଛନ୍ତି।
ଦେଖିଲୁ, ଆପଣଙ୍କ ବେଡରୁମରେ କେବଳ କଭର ହିଁ ପଡିକି ରହିଛି।
ନାଇଁ, କଭର ଅଳ୍ପ ପଡିଛି, ବଟ୍ ଯେତିକି ଆପଣ ଦେଖିଥିଲେ ମୁଁ ସେଟ୍ କରିକି ସବୁ ୱିଥ୍ କଭର ଥିଲା ନେକଲେସ୍ ଗୁଡା, ସେଗୁଡା ସବୁ ଏକା ସାଙ୍ଗେ ଉଠେଇଛନ୍ତି। ୱାଚ୍ ଟା ଗୋଟେ ମାନେ ବ୍ୟାଗ ଟାଇପ ର ଥିଲା, ସେ ବକ୍ସ ସେଇଟା ବି ପୁରା ନେଇଯାଇଛନ୍ତି। ସବୁ ଜିନିଷ ସେଟ୍ ହେଇକି ଥିଲା। କ୍ୟାଶ ମୁଁ ରଖିଥିଲି ବେଡରୁମରେ 465 ଭଳିଆ, ଆଉ ଏପଟେ 60,000 ଟଙ୍କା ଥିଲା ଏପଟ ରୁମରେ।
ଆପଣ ଭାବୁଛନ୍ତି ଏଇଟା ଗୋଟେ ପ୍ରି ପ୍ଲାନ୍ ଯୋଜନା? ତ କାହାକୁ ସନ୍ଦେହ କରୁଛନ୍ତି କି ଆପଣଙ୍କ ଘରେ କିଏ କାମ କରୁଥିବେ, ଇଏ ସର୍ଭେଣ୍ଟ ହଉ କିମ୍ବା ନା ଏଇଟା ଗୋଟେ ପ୍ରି ପ୍ଲାନ୍, କାହିଁକିନା ଆପଣ ଘରେ ନାହାନ୍ତି, ସେଇ ସମୟରେ ଆସିକି ଏଭଳି ଲୁଟପାଟ କରୁଛନ୍ତି?
ପର୍ଟିକୁଲାରଲି ଆମ ଦି ଜଣଙ୍କ ଟାଇମିଂ, ଆମେ ଦି ଜଣ ନାହୁଁ ବୋଲି ଜାଣିବା। ତାପରେ ରୋବୋଟ ଗୋଟେ ଘର ଭିତରେ ଥାଏ, ତାକୁ ଅଫଲାଇନ କରିଦେଲେ। ମାନେ ମୁଁ ଯେତେବେଳେ କନେକ୍ଟ କରିବାକୁ ଚାହିଁଲି, ରୋବୋଟ ଡିଭାଇସ ଅଫଲାଇନ ଗଲା। ସିସିଟିଭି କ୍ୟାମେରାରୁ ହାର୍ଡ ଡିସ୍କ ନେଇଯାଇଛନ୍ତି। ଆଉ ଏଇଟା ବହୁତ ପ୍ରି ପ୍ଲାନ୍ଡ ୱେରେ ସେମାନେ କରିଛନ୍ତି, କାରଣ ଅଲଗା ଜିନିଷ ଗ୍ୟାଜେଟ ଟଚ୍ କରିନାହାନ୍ତି, ଯେମିତି laptop, phone, Apple watch, gadget କିଛି ବି, ଏୟାରପଡ କିଛି ବି ଟଚ୍ କରିନାହାନ୍ତି। ବାକି ଯାହା ନେଇଛନ୍ତି ଗୋଲ୍ଡ ବ୍ୟାଗ୍ସ ଗୁଡା ନେଇଛନ୍ତି, ଘଣ୍ଟା ନେଇଛନ୍ତି, ଗୋଲ୍ଡ ଡାଇମଣ୍ଡ ଯାହା। ଆଉ ଗୋଟେ
ମ୍ୟାଡାମ, ଆଉ ଗୋଟେ କଥା ଯଦି କହିବା, ଯୋଉ ଆପଣଙ୍କ ରୋବୋଟଟା କାମ କରେ, ଯେତେବେଳେ ଘରକୁ ବାହାରକୁ ଯାଆନ୍ତି ମୋବାଇଲରେ କନେକ୍ଟିଭିଟି ରହେ, ତ କେମିତି କେତେବେଳେ ଜାଣିଲେ ଯେଟା ଅଫ୍ ହେଇଗଲା?
ଅଫ୍ ଜଣା ପଡିଲାନି। ମୁଁ ଯେତେବେଳେ ତାକୁ ସବୁବେଳେ କନେକ୍ଟ କରିବାକୁ ଚେଷ୍ଟା କଲି ସେଇଠି, ତ କନେକ୍ଟ ହେଲାନି, ଡିଭାଇସ୍ ଅଫଲାଇନ ହିଁ କହିଲା।
ଏତେ ଟଙ୍କାର ସୁନା ଗହଣା ଗଚ୍ଛିତ ଥିଲା, ନିହାତି ଭାବରେ ଆପଣ କେମିତି କେତେ ଏଟା ଗୋଟେ ବର୍ତ୍ତମାନ ଲାଗୁଛି ଆଜିକା ଡେଟ୍ରେ ସୁନା ଗହଣା ଲୁଟପାଟ ଯୋଉଭଳି ଭାବରେ ରେଟ୍?
ସେଟା ତ ମୁଁ କହିପାରିବିନି, ବଟ୍।
ଓକେ, ତ ଇଏ ପରିବାରର ମଧ୍ୟ ସନ୍ଦେହ ଯେ କିଏ, ଅର୍ଥାତ୍ ଯିଏ ଜାଣିଛି ଯେ ଘରେ କ'ଣ ଅଛି, ଘରେ ରୋବୋଟ ଥିଲା, ସିସିଟିଭିର ହାର୍ଡ ଡିସ୍କ, ଇଏ ସବୁ ନିଆଯାଇଛି, ମାନେ ଜାଣି ବୁଝି ନିଜର କେହି ହିଁ ଏଭଳି କାଣ୍ଡ କରିଛି ବା ଏତେ ପରିମାଣର ଲୁଟ୍ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.